ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସରକାର ଗଠନ ପାଇଁ ବିଜେପି ସହିତ ସିନ୍ଦେଙ୍କ ଗୋଷ୍ଠୀର ଚାଲିଛି ଆଲୋଚନା। ଉଦ୍ଧବ ସରକାରରୁ ସମର୍ଥନ ପ୍ରତ୍ୟାହାର ପରେ ନୂଆ ସରକାର ଗଠନ ଦିଗରେ ସିନ୍ଦେଙ୍କ ଗୋଷ୍ଠୀ ପାଦ ବଢ଼ାଇଛି। ବିରୋଧୀ ଦଳ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ସିନ୍ଦେଙ୍କର ଆଲୋଚନା ଚାଲିଥିବା ନେଇ ଖବର ସାମ୍ନାକୁ ଆସୁଛି। ଏପରିକି ଦିଲ୍ଲୀରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ପରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ନୂଆ ସରକାରରେ ଏକନାଥ ସିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, ନୂଆ ସରକାରରେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ 8ଟି କ୍ୟାବିନେଟ୍ ଏବଂ 5ଟି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିପାରେ। ବିଜେପି ନିଜ କୋଟାରୁ 29 ଜଣଙ୍କୁ ମନ୍ତ୍ରୀ କରିପାରେ। ଏପରିକି ସ୍ୱାଧୀନ ବିଧାୟକଙ୍କୁ ମଧ୍ୟ ବିଜେପି ନିଜ କୋଟାରୁ ମନ୍ତ୍ରୀ କରୁ ବୋଲି ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଦାବି କରିପାରନ୍ତି। ଏହା ବ୍ୟତୀତ ନୂଆ ସରକାରରେ ପୁରୁଣା ମନ୍ତ୍ରାଳୟ ରଖିବା ପାଇଁ ଏକନାଥ ସିନ୍ଦେ ଗୋଷ୍ଠୀ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଗତ ମାସକ ମଧ୍ୟରେ ନିଆଯାଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଉଦ୍ଧବ ଠାକରେ ରୋକ ଲଗାଇଛନ୍ତି। ଏଥିସହିତ ବିଦ୍ରୋହୀ ମନ୍ତ୍ରୀଙ୍କଠାରୁ ବିଭାଗ ଛଡ଼ାଇ ଆଣି ଅନ୍ୟମାନଙ୍କୁ ଦିଆଯାଇଛି। ମହାରାଷ୍ଟ୍ରରେ ରାଜନୈତିକ ହାଇଡ୍ରାମା ଚାଲିଥିବା ବେଳେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଦିଲ୍ଲୀରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ରାଜ୍ୟରେ ଚାଲିଥିବା ସାମ୍ପ୍ରତିକ ପରିସ୍ଥିତି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ରାଜ୍ୟ ବିଜେପି କୋର୍ କମିଟି ବୈଠକ ତାଙ୍କ ବାସଭବନରେ ଆୟୋଜିତ ହେବା ପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ଫଡନାଭିସ। ସେପଟେ ହୋଟେଲ ବାହାରକୁ ଆସି ଏକନାଥ କହିଛନ୍ତି, ମୁଁ ଶିବସେନାରେ ଅଛି ଆଉ ରହିବି ମଧ୍ୟ।